It's only made in one night.
ଏଇଟା ଗୋଟେ ବହୁତ ବଡ଼ ଡେଞ୍ଜରିୟସ୍ ପ୍ଲେସ୍ ଆଉ ଏଠି ନେଟୱାର୍କ କଟିବାର ଚାନ୍ସ ବହୁତ କମ୍।
ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ବ୍ଲକ ମଥୁରାଠାରେ ଏହି ମନ୍ଦିର ଅବସ୍ଥିତ, ଯାହାକି ସ୍ୱର୍ଣ୍ଣଶିଖର ମାତା ନାମରେ ପରିଚିତ ଅଟେ। ଏହା ଏକ 300 ବର୍ଷ ପୁରୁଣା ମନ୍ଦିର ଅଟେ, ଯେଉଁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଏହି ମନ୍ଦିରଟିକୁ ସ୍ଥାପିତ କରାଯାଇଥିଲା। ଆପଣ ଯଦି ଆସନ୍ତି, ତାହେଲେ ଏଠି ବଣଭୋଜିର ଫେସିଲିଟି ବହୁତ ସାରା ଅଛି।
ଡୁଗୁଲୁ, ଏଇ ଡୁଗୁଲୁ ଦେଖରେ କେମିତି ଖେଳୁଛି ଦେଖେ।
କୁହାଯାଏ କି ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଳା ପାହାଡ଼ର ଆକ୍ରମଣରୁ ରକ୍ଷା କରିବା ପାଇଁ ଏ ଜାଗାକୁ ଅଣାଯାଇଥିଲା, ତ କିଛି ଚିହ୍ନଟ ପାଇଁ ଏ ଜାଗାର ନାଁ ଦିଆଯାଇଥିଲା ହାତୀ ପାହାଡ଼, କାରଣ ଏ ପାହାଡ଼ଟି ଦେଖିବାକୁ ହାତୀ ଆକୃତି ବିଶିଷ୍ଟ।
ତ ଏଇଟା ଥିଲା ହାତୀ ପାହାଡ଼ ଆର ଷ୍ଟୋରି।
ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବାଏ ଡିଙ୍ଗିରି, ମୋଡ଼ିଦो ମୋଡ଼ିଦो, ବାଏ। ସମସ୍ତେ ଆସୁଛନ୍ତି, ମୋତେ ଖାଲି ଅଣ୍ଡା ଦେଇ ପଳେଇଲେ। ମୁଁ କହିଲି ଅଣ୍ଡା ଦେଇ ପଳେଇ ତାଙ୍କ।